Friends, good morning. ମୁଁ ଉଠି ଯାଇଛି, ପ୍ରାୟ ସମୟ 6:30 ହେଇଛି ଏବେ। 6:30 ମାନେ ଆମର ଅଲରେଡ଼ି ମାନେ ମୋ ହବି ଅଫିସ୍ ଯାଇସାରିଲେଣି ବାହାରିକି। ସକାଳୁ ଖାଲି କିଛି ନାହିଁ, ଖାଲି ଚା ଟିକେ କରିଦେଲି। ଆଜି ମାନେ ମନା କଲି କିଛି ଖାଇକି ଯିବା ପାଇଁ, ଖାଲି ଚା ବନେଇଦେଲି, ସେ ଖାଇକି ପଳେଇଛନ୍ତି। ଦେଖନ୍ତୁ ଟାଇମ୍ ଆପଣମାନଙ୍କୁ ଦେଖ, 6:30। ଏଇ ମୁଁ ଆଜି କାମ ବି ସାରିଦେବି। କାମ ସାରିବା, ଆଗେ ଫୁଲ ତୋଳିକି ଆଣି ଆସିବି। ଆଉ ଯିବେ, ଆସନ୍ତୁ ମୋ ସହିତ, କାହିଁକିନା ଫୁଲ ଗଛରୁ ସବୁ ନେଇଯିବି। ଆଗେ ଫୁଲଟା ତୋଳିକି ଆଣି ଆସିବି, ତାପରେ ବାକି ଯାହା କାମ କରିବାର ଅଛି କରିବି। ଚାଲନ୍ତୁ ଯିବା, ଫୁଲ ଆଣିବା। ଆମେ କେଉଁଠି କ'ଣ କେମିତି ଫୁଲ ଅଛି, ଚାଲନ୍ତୁ। ବାବା, ସକାଳୁ ବର୍ଷା ପୁରା ହେଇଯାଇଛି, ଦେଖନ୍ତୁ ଜୋର ଜୋର ବର୍ଷା ଉଠେଇଛି। ଏଠି ତ ଗଛରେ କିଛି ବି ଫୁଲ ନାହିଁ, ସରିଯାଇଛି। ଏଥିରେ ବୋଧେ ହାତ ପାଇବନି ଫୁଲ। ଚାଲନ୍ତୁ, ମୁଁ ଆଗକୁ ଯାଉଛି, ଆଗକୁ କେଉଁଠି ଫୁଲ ଆଣୁଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ପ୍ରାୟ ସବୁଦିନ ଆସି ଫୁଲ ନିଏ ବାଡ଼ି ଭିତରୁ ତାଙ୍କର। ଏଇଠି ଆମେ ଯେଉଁ ଓନରଙ୍କ ଘରେ ଅଛୁ, ତାଙ୍କ ଘରଠୁ ଟିକେ ଆଗକୁ ସାମ୍ନାରେ ତାଙ୍କର। ଏ ଦେଖନ୍ତୁ, ଫୁଲ ଗଦା ହେଇଛି, ମୁଁ ଫୁଲ ତୋଳିନିଏ। ଦେଖନ୍ତୁ, ଏବେ ତ ଫୁଲ ତୋଳି ସାରିଛି। ଦେଖନ୍ତୁ, ଏଠି ଆଗରେ ଆଉ ଗୋଟେ ମନ୍ଦାର ଗଛ ଅଛି, ତ ମୁଁ ଭାବିଲି ଗୋଟେ ମନ୍ଦାର ଫୁଲ ନେଇଯିବି। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ, ମନ୍ଦାର ଫୁଲ ସବୁ ଫୁଟିଛି, ମୁଁ ତୋଳି ନିଏ। ଏଇଠି ଦେଖନ୍ତୁ କେତେ ଫୁଲ ବନ୍ଧା ହେଇଛି। ଏଇଠି ଜଣେ ବୁଢ଼ା ମଉସା ବି ଫୁଲ ତୋଳୁଛନ୍ତି। ଏ ଦେଖନ୍ତୁ, ଦେଖନ୍ତୁ ମର୍ଣ୍ଣିଂର ଭ୍ୟୁ କେମିତି। ମୋର କମ୍ପ୍ଲିଟ୍ ଫୁଲ। ଏଇଟା ଦେଖନ୍ତୁ ଝରା ଫୁଲ, ଏଇଟା ମନ୍ଦାର ଟଗର। ଚାଲନ୍ତୁ ଯିବା ଏବେ। ମୁଁ ତ ପଳେଇ ଆସିଲି। ଏବେ ଚାଲନ୍ତୁ ବାକି ସବୁ କାମ କରିନେବା ଘରେ ଯେତିକି ସବୁ ମର୍ଣ୍ଣିଂର। ଏଠି କ'ଣ କହିଲେ, ମୋ ହବି ପୁରା ମର୍ଣ୍ଣିଂ 6:30 ଦେଖିଲେ, ଆପଣ ଦେଖିଲେ ଗଲେ ଏତେ ଜଲ୍ଦି ଯାଆନ୍ତି। ମୁଁ ଆକ୍ଚୁଆଲି କହିଲେ ଘରଟା ଖାଲି ହାଲକା ଓଳେଇ ଦେଇଥାଏ, ଆଉ ଥରେ ପୁଣି ତାକୁ ଭଲସେ ଓଳେଇନି। ଦେଖନ୍ତୁ, ଘରଟା ଓଳେଇ ନେବେ। ଚାଲନ୍ତୁ। ସକାଳେ ଆପଣ କେବେ ବି ବିଛଣା ଅଝଡ଼ା ରଖିବେନି, ଭଲ ନୁହଁ। ବିଛଣାଟା ଆପଣ ଯେମିତି ହଉ ଟିକେ, ଆପଣ ଯେତିକି ବି ଟାଇମ୍ ଥାଉ, 1 ମିନିଟ୍ ହଉ 2 ମିନିଟ୍ ହଉ, ବିଛଣାଟା ହାଲକା ଝାଡ଼ି ନେବେ। ତାପରେ ଆପଣ ଯାହା ଯେମିତି କାମ କରିବେ। ମୁଁ ପ୍ରାୟ କ'ଣ କହିଲେ 2 ଦିନ ଥରେ ବେଡ଼ସିଟ୍ ଚେଞ୍ଜ କରିନିଏ, କିନ୍ତୁ ଯେ ବର୍ଷା ହେଉଛି ଧୋଇବାକୁ ଶୁଖେଇବାକୁ ବହୁତ ହଇରାଣ ହେଉଛି। ମୁଁ ଜଲ୍ଦି ଜଲ୍ଦି ବିଛଣା କାମ ସାରିଦେଇ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ଏ ବେଡ଼୍ ପୁରା ରେଡ଼ି। ମୋ ଘରଟା ଓଳେଇନି।
ଘର ଓଳେଇକି ଆପଣଙ୍କ ସହିତ କଥା ହେଉଛି। ଘର ଓଳା ସରିଗଲା, ବାହାରଟା ଓଳେଇ ନେଇଯିବା। ଏବେ ତ ଘର ଓଳା ଓଳି, ବିଛଣା ସବୁ ସରିଗଲା। ଏବେ ଚାଲ ଆମେ କିଚେନ୍କୁ ଯିବା। କିଚେନ୍ରେ କାହିଁକିନା କାଲି ରାତି ହବି ଆମର ବହୁତ ଲେଟ୍ରେ ଆସିଲେ। ସେଥିପାଇଁ କ'ଣ କହିଲେ, ମୁଁ ବାସନ କାଲି ରାତି ମାଜି ପାରିଲିନି। ଏବେ ଚାଲନ୍ତୁ ବାସନ ସବୁ ମାଜି ନେବା। ମୁଁ ଭାବିଲି କ'ଣ କହିଲେ, ଏଇଟା ଗୋଟେ ପୋଛିନି, କାହିଁକିନା ଏଇଠି ବାସନ ସବୁ ମାଜିକି ଥୋଇବି ନା। ଏଇଟା ଆକ୍ଚୁଆଲି ରାତିରେ ମୁଁ ତ ଏମିତିରେ ବି ପୋଛି ଥାଏ, କିନ୍ତୁ ମୁଁ ଟିକେ ଭଲସେ ମୋତେ ଭଲ ଲାଗେନି, ସେଥିପାଇଁ ଆଉ ଥରେ ଟିକେ ଖାଲି ପୋଛି ନେବି। ବାସନ ମାଜିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏସବୁ ବାସନ ସରିଗଲା। ଏଠି ସବୁ ଚାମଚ ଫାମଚ ଯେଉଁଠି ଯିଏ ଯାହାର ହାତରେ ରଖିଦେଇଛି। ଏକୁ ଖାଲି ରଖିନି। ଏଠି ପାଣି ଗିଡ଼ିଆରେ, କାହିଁକିନା ପାଣିଟା ବହୁତ ଥାଏ, ସେଥିପାଇଁ। ଏବେ କିଚେନ୍ର କାମ ସରିଗଲା, ବାସ୍ ହେଇଗଲା। ଦେଖନ୍ତୁ, ଆସି 7ଟା। ଏବେ ସେମିତି ଆଉ କିଛି ନାହିଁ, ଯାଉଛି ଖାଲି ଟିକେ କ'ଣ ଚା ଫା ଗରମ କରିକି, କାରଣ ସକାଳୁ ମୁଁ କରିଦେଇଥିଲି ହବିଙ୍କ ପାଇଁ, ସେ ପିଇକି ପଳେଇଥିଲେ, ମୁଁ ପିଇ ନଥିଲି। ଟିକେ ଚା ଗରମ କରିନେବି, ଟିକେ ପିଇବି, ତାପରେ କ'ଣ ଦେଖିବା ଟିକେ ଖିଆପିଆ କରିବି। ଆଉ ଯାଉଛି, ଚାଲ ଯିବା କିଚେନ୍କୁ। କିଚେନ୍ରେ ଚା ଟିକେ ବନେଇବା। ସକାଳୁ ଏତେ ସାରା କାମ, ଚାଲ ଯିବା। ଜଣେ ଚା ବନେଇବାକୁ ଯାଉଥିଲି, ହେଲାକୁ ପାଣି ବଟଲ ସବୁ ପାଣି ନାହିଁ। ଚାଲ ଫିଲ୍ଟର ସବୁ ପାଣି ଭର୍ତ୍ତି କରିନେବା। ପାଣି ଭର୍ତ୍ତି କରିକି ମୁଁ ଯାଇକି ଯିବି ଚା ବନେଇବାକୁ। କାହିଁକିନା ଆମର ପାଣିଟା ମାନେ ଯେତେବେଳେ ଯେଉଁଠୁ ଆସନ୍ତୁ, ପାଣିଟା ସଫିସିଏଣ୍ଟ ଭର୍ତ୍ତି ହେଇଥିବା ଦରକାର, ନହେଲେ ସବୁ ବିରକ୍ତ ହେଇଯିବେ। ହେଲେ ମୁଁ କହିଲି ଆଗେ ସବୁଆଡ଼େ ପାଣି ଭର୍ତ୍ତି କରିନେବି, ତାପରେ ଯାଇକି ଯାହା କରିବି। କାମ ଆଗେ ସରିଲେ ବସିକି ଖାଇବି କି ପିଇବି ଯାହା। କରିକି ପାଣି ପୁରା ତ ସରିଗଲା ସବୁ ବଟଲରେ। ଏବେ ଚାଲ ଯିବା କିଚେନ୍, କ'ଣ କିଛି ବନେଇ କରିବା। ଭୋକ ଲାଗିଗଲାଣି। ସକାଳୁ କିଛି ଯଦି କାମ ହେଇଗଲା ନା, ଭୋକ ଅଲଗା ଲେଭେଲ୍ ଲାଗିବ। କିଛି କାମ ନାହିଁ ତାହେଲେ ଠିକ୍ ଅଛି, ଭୋକ। ଦେଖନ୍ତୁ, ମୋ ଚା ବି ପୁରା ରେଡ଼ି। ମୁଁ ଏବେ ଚା ସହିତ ପୁରା ମଜା ଉଠେଇବି, କାହିଁକିନା ସକାଳୁ ଯେତେ ସାରା କାମ କର, ଯଦି ହାଲକା ଟିକେ ଚା ଆପଣ ପିଇ ନେବେ, ପୁରା ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରହିବ। ଦିନ ସାରା କାମ ବି କରିବାକୁ ଭଲ ଲାଗିବ, ପୁରା ଫୁର୍ତ୍ତି ଲାଗିବ ଦେହଟା ବି। ତେଣୁ ଟିକେ ସକାଳୁ ଚା ହେଇଯିବ ନା, ବାସ୍, ଏବେ ଆଉ କିଛି ଦରକାର ନାହିଁ। ମୁଁ ବସିଗଲି ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଯିବା ପାଇଁ। ଆକ୍ଚୁଆଲି ହେଲା, ରୋଷେଇ ଘରେ ଅଗାଧୁଆ ପଶନ୍ତିନି, ସେଇଟା ଠିକ୍। ଅଗାଧୁଆ ପଶନ୍ତିନି ରୋଷେଇ ଘରେ। ଆମର ବି ଗାଁରେ ମୁଁ ଯେତେବେଳେ ଘରେ ଥିଲି, ଶାଶୁ ଘରେ ବି ପଶେନି। ଏଠୁ ବାହାରେ ଯେହେତୁ ରହୁଛି, ସେଥିରେ ତ ସେମିତି କିଛି ମାନେ କ'ଣ କହିଲେ ନାହିଁ ନା, ତ ଯେଉଁ ଇଶାଣ କ'ଣ ଯେଉଁଟା କୁହନ୍ତି, ସେମିତି ଏଠି କିଛି ନାହିଁ। ତ ମୁଁ ଏଠି ସେମିତି କିଛି ନାହିଁ ନା, କାରଣ ସକାଳୁ ଏତେ ସକାଳୁ 6ଟା ପୂର୍ବରୁ ଇଏ ଯିବେ, ମାନେ 6ଟା 10-15ରେ, ତା ପୂର୍ବରୁ ଆମକୁ ଚା ପାଇଁ ବନାଇକି ଦିଅ କିଛି ଆଉ ତା ମର୍ଣ୍ଣିଂରୁ ମୁଁ ଗାଧେଇ ପାରିବିନି, ସେଥିପାଇଁ ମୁଁ କିଛି କରେନି। ସକାଳେ କାମ ସାରିଦିଏ, ଚା ଫା ଟିକେ ପିଏ, ତାପରେ ଯାଇକି ଗାଧା ପାଧା କରେ। ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଚାର ମଜା ନେଉଛି ଆଉ ମୁଁ ଚା ଫା ପିଇ ସାରିକି ଆପଣମାନଙ୍କ ପାଖକୁ ପୁଣି ଆସୁଛି। ଦେଖନ୍ତୁ, ମୁଁ କାଲି ଯେଉଁ କପଡ଼ା ସବୁ ଶୁଖେଇଥିଲା କହୁଥିଲା, ବର୍ଷା ଯୋଗୁଁ ଓଦା ହେଇଥିଲା, ତାକୁ ପୁଣି ଆଜି ଚା ଟିକେ ପିଇଦେଲି। ଚା ପିଇ ସାରିକି ପୁଣି ସବୁ ଦେଖନ୍ତୁ, ପୁଣି ସବୁ ଶୁଖେଇ ଦେଇକି ଆସିକି, କାହିଁକିନା ଟିକେ ପାଗ ବି ଭଲ ଅଛି, କାଳେ ଶୁଖାଶୁଖି ହେଇଯିବ ଠିକ୍ସେ ଭଲସେ, ସେଥିପାଇଁ ଆଉ ଟିକେ ଶୁଖାଇ ଦେଇଥିଲି। ମୁଁ ଏବେ ଯାଉଛି ବାଥରୁମ୍ରେ। ଆକ୍ଚୁଆଲି କିଛି କପଡ଼ା ପଡ଼ିଛି, ମାନେ ଇଭିନିଂ ଟାଇମ୍ରେ ଯେଉଁ ସବୁ ଜିନିଷ ପଡ଼ିଲା ପଡ଼ି ହେଇଥିଲା କାଲିର, ସବୁ କପଡ଼ା ପଡ଼ି ତାକୁ ମୁଁ ଖାଲି ଧୋଇ ନେବି। ନେବି ସକାଳୁ ଟିକେ ଧୋଇ ନେଲେ ଜଲ୍ଦି ଶୁଖିଯିବ, କାହିଁକିନା ଅଲରେଡ଼ି କାଲି ଯେଉଁ ମୁଁ ଫସି ଯାଇଛି ଲେଟ୍ରେ ସଫା କରିକି, ଆଜି ପର୍ଯ୍ୟନ୍ତ ଶୁଖିନି। ସିଏ ଘରେ ପକେଇଲେ ଶୁଖିଯାଇଛି, ଆଉ ଟିକେ ଟିକେ ଅଛି, ଖାଲି ବାହାରକୁ ଥୋଇଦେଲେ ଶୁଖିଯିବ। ମୁଁ ଯାଉଛି ବାଥରୁମ୍, କିଛି ଆଉ କପଡ଼ା ତାକୁ ସବୁ ସଫା କରିନେବି, ସଫା ଶୁଖେଇ ଦେଇକି ଆସିକି ଆପଣଙ୍କ ସହିତ କଥା ହେଉଛି। ଧୁଆ ସରିଗଲା, ଚାଲନ୍ତୁ ତାକୁ ସବୁ ଶୁଖେଇ ନେବି ଆଉ ଥରେ। ଏପଟେ ବାଲକୁନି ତ ଜାଗା ନାହିଁ ଶୁଖାଶୁଖି କରିବାକୁ, ତେଣୁ ମୁଁ ଏପଟେ ବାଲକୁନି ପଳେଇ ଆସିଲି, ଶୁଖେଇ ନେବା ଏପଟେ। ଅଳ୍ପ କପଡ଼ା, କାହିଁକିନା କାଲି ଇଭିନିଂ ଟାଇମ୍ରେ ମୁଁ ଚେଞ୍ଜ କରିଦେଇଥିଲି ସେ କପଡ଼ାଟା। ସେଥିପାଇଁ ଅନ୍ୟ କହିଲେ, ମୁଁ କହିଲି ସକାଳୁ ଯଦି ସଫା କରିଦେଇକି ଶୁଖେଇଦେବି ନା, ତାହେଲେ ଶୁଖି ଯାଇଥିବ ଜଲ୍ଦି, ସେଥିପାଇଁ ଭାବିଲି ଶୁଖେଇଦେବି। କାମ ବୋଧେ ସରିଗଲା ସବୁ। ମୁଁ ଆପଣଙ୍କୁ ଦେଖୁଛି ମର୍ଣ୍ଣିଂର ଭ୍ୟୁ ସବୁ କେମିତି, ମାନେ ମର୍ଣ୍ଣିଂ ହଁ ହେଇଗଲାଣି, ତଥାପି 8ଟା 9ଟା ପାଖାପାଖି ହେଇଗଲାଣି। ମୁଁ ଦେଖୁଛୁ କେତେ ସୁନ୍ଦର ଦେଖାଯାଉଛି, ମାନେ ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଦେଖିଲେ ନା? ୱାଓ, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ। ଦେଖିଲା କେତେ ବଢ଼ିଆ ଦେଖାଯାଉଛି। ବର୍ଷାଟା ମାନେ କ'ଣ କହିଲେ, ଖରା ହେଇନି ଆକ୍ଚୁଆଲି, ଖରା ହେଇନି କି ବର୍ଷା ଯେହେତୁ ହେଉନି, ଟିକେ ମାନେ ପବନ ଦେଉଛି। ମୁଁ କହିଲି ସେତିକିରେ ତ କିଛି ଶୁଖିଯିବ, ଖରା ତ ହେବନି, ତ ଏମିତିରେ ନହେଲେ ଓଦା ରହିକି ପରେ ଜିନିଷଟା ନଷ୍ଟ ହେଇଯାଉଛି। ତାପରେ ନ ଶୁଖିଲେ ଠିକ୍ ସେ ଜାଣିଛନ୍ତି କେମିତି ଗୋଟେ ସ୍ମେଲ୍ ହୁଏ ସବୁ। ଶୁଖେଇଦେଲି, କାହିଁକିନା ହଁ ପବନ ହେଲେ, ଜୋରେ ଖରା ହେଲେ ମୁଁ କ୍ଲିପ୍ ଲଗେଇଦିଏ ଡ୍ରେସ୍ ପତ୍ରରେ, କାହିଁକିନା ଉଡ଼ିଯିବ। ଏବେ ତ ଟୋଟାଲି କିଛି ହେଉନି, କାହିଁ ଖାଲିଟା କ୍ଲିପ୍ ଲଗେଇବି। ଆଉ ଏବେ ଯଦି ସକାଳ ଟାଇମ୍ ନା, ଏବେ ସବୁ ବିକା ଆସନ୍ତି। ଆଜି ଯେହେତୁ ବୁଧବାର ଅଛି, ଯାହା ମାଛ ଫାଛ ବିକା କାଳେ ଆସିବେ, ଯଦି ଆସିବେ ମୁଁ ଆପଣଙ୍କୁ ଦେଖିବେ, ନହେଲେ ହବି ସେଠୁ ମାର୍କେଟରୁ ଆଣିକି ଆସିକି ଦେଇକି ଯିବେ। ହଁ, ଏବେ ପ୍ରାୟ ମୋର କାମ ସରିଲାଣି, ଏବେ ଯାଉଛି, କିଛି ନାହିଁ, ବାସ୍ ଟିକେ ଗାଧା ଗାଧି କରିବି। ଗାଧା ଗାଧି କରିକି ଆସିଲେ କ'ଣ କରିବି, ଯାଉଛି ଏବେ। ଓକେ, ଏବେ ତ ରହିଲେ, ପୁଣି ଲଞ୍ଚ ଫଞ୍ଚ ପ୍ରିପେୟାର କଲେ ଆପଣଙ୍କ ପାଖକୁ ପୁଣି ମୁଁ ଆସିବି। ଦେଖନ୍ତୁ ଫ୍ରେଣ୍ଡସ୍, ହାଏ, ମୁଁ ତ ଏବେ ପୁରା ରେଡ଼ି ହେଇଯାଇଛି, ଗାଧା ପାଧା ସାରି ସାରିଛି ପ୍ରାୟ। ଦେଖନ୍ତୁ, ବାସ୍ ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ଆଉ କିଛି କାମ ନାହିଁ, ବାସ୍ ଯାଉଛି ଖାଲି ରୋଷେଇ ଏବେ ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ କରିବି। ହଁ, ଠାକୁର ପୂଜା କରିସାରିନି, ଠାକୁର ପୂଜା କରିନେବି। ଠାକୁର ପୂଜା କରିସାରିକି ମୁଁ ରୋଷେଇ ଷ୍ଟାର୍ଟ କରିବି ଲଞ୍ଚ ପାଇଁ। ତ ଏବେ ତ ପ୍ରାୟ କେତେ ହେଇଯାଇଛି, 10ଟା ହେଇନି। ଏବେ ଆଜି ପୂଜା ପୂଜି ସାରିଦେବି। ଆଉ ମଝିରେ ହବି ଆସିଥିଲେ, ତାଙ୍କୁ ପୁଣି କିଛି ମୁଁ ତ କହିଥିଲା ସକାଳୁ ସାରି କିଛି ଖାଇକି ଯାଇନଥିଲେ, ଖାଲି ଚା ଟିକେ ପିଇ ଦେଇକି ଯାଇଥିଲେ। ଆଉ ହଠାତ୍ ପଳେଇ ଆସିଲେ, ମୁଁ ସାଙ୍ଗେ ସାଙ୍ଗେ ଆଉ କ'ଣ କରିବି କହିକି କହିଲେ ନା ଥାଉ, କିଛି ଏମିତି ଖାଇଦେବି। ଖାଲି ଜଷ୍ଟ ହାଲକା ଟିକେ ଉପମା କରିଦେଲି, ଆଉ କିଛି ନାହିଁ, ଖାଲି ଉପମା ଟିକେ ସେ ଖାଇଦେଇ ପଳେଇଲେ। ତାପରେ ଏବେ ଯାଉଛି ପୂଜାପୂଜି କରିବି। ପୂଜାପୂଜି ସାରିକି ଆପଣମାନଙ୍କ ସହିତ ପୁଣି ଆସିବି ପୁଣି କଥା ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୋର ପୂଜା ପ୍ରାୟ ସରିଗଲାଣି, ଅଲମୋଷ୍ଟ ସରିସାରିଲାଣି ପୂଜା। ମୁଁ ଦେଖେଇ ନେଉଛି ଏବେ। ଦେଖନ୍ତୁ, ମୋର ପୂଜା ପୁରା କମ୍ପ୍ଲିଟ୍ ହେଇସାରିଛି। ଆଉ ଚାଲନ୍ତୁ ଏବେ ଚଉରା ଦେଖିବା। ଚଉରା ବି ପୂଜା ସରିଯାଇଛି। ଏବେ ଆଉ କିଛି କାମ ନାହିଁ, ଯାଉଛି ହାଲକା ଟିକେ କ'ଣ ଖାଇନେବି ଅଳ୍ପ। ସକାଳୁ ତ ଯେହେତୁ କହିଲି ନା ହବି ଆସିଥିଲେ, ତାଙ୍କୁ ଉପମା କରିଥିଲି, ସିଏ ଖାଇଥିଲେ, ମୁଁ ବି ଟିକେ ଖାଇ ଦେଇଥିଲି। ଆଉ ସେମିତି କିଛି ଖାଇବାକୁ ନାହିଁ, ଭୋକ ବି ଆଉ ଲାଗୁନି ଏତେ। ଯାହା ବି ହେଲେ ଟିକେ ଖାଇ ଦେଇଥିଲି, ଆଉ ସେମିତି ଭୋକ ନାହିଁ। ପୁଣି ଯାଇକି ଲଞ୍ଚ ପ୍ରିପେୟାର କରିବି। ଲଞ୍ଚ ପ୍ରିପାରେସନ୍ ଆପଣଙ୍କ ସହିତ ମୁଁ ପୁଣି କଥା ହେବି। ଦେଖନ୍ତୁ ମୋ ଚଉରା ପୂଜା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ ମୁଁ ପୁରା ଲଞ୍ଚ ପ୍ରିପେୟାର କରୁଛି। ଏଇଠି ଚିକେନ୍ ମ୍ୟାରିନେଟ୍ ରଖିନେଇଛି, ଏଠି ମସଲା ବନେଇ ଦେଇଛି, ତେଲ ପକେଇଲେଣି। ମୁଁ ଏବେ ରୋଷେଇ କରିଦେଇ ସାରି ଭାତ ବି ବସି ତ ଏବେ ମୁଁ ମସଲା ପକାଇ ଦେଇଛି, ଏଥିରେ ଖାଲି ଲଙ୍କା, ଲୁଣ, ହଳଦୀ ଗୁଣ୍ଡ ପକାଇ। ଏବେ ମୋର ରୋଷେଇ ପ୍ରାୟ ସରିଗଲାଣି, ତରକାରୀଟା ବସେଇଛି। ଏଥିରେ ଚିକେନ୍ ଆଣିଥିଲି, ଚିକେନ୍ ବସେଇଥିଲି। କ'ଣ କହିଲେ, ତରକାରୀ ଟିକେ ବସିବ। ମୋତେ ଆକ୍ଚୁଆଲି ଟିକେ କଷା ଖାଇବାକୁ ଭଲ ଲାଗେ ଚିକେନରେ। ମୁଁ ଯେତେବେଳେ ବି ଚିକେନ୍ କରେ ଟିକେ କଷା ଖାଇଦିଏ। ତାପରେ ଠିକ୍ ଅଛି, ଟିକେ ଖାଇଦେବି। ଚିକେନ୍ କଷା ଆଣି ଆସିଲି ଆଉ ପାଣି ତରକାରୀ ଦେଇଦେଇଛି। ତରକାରୀ କାହିଁକିନା ଗରମ ଖାଇବୁ, ଏଇଠି ଦେଖନ୍ତୁ ମୋ ଚିକେନ୍ କଷା। ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପୁରା କେତେ ୟମି ହେଇଛି, ଟେଷ୍ଟ ପୁରା ବଢ଼ିଆ ହେଇଛି, କଲର୍ ତ କେତେ ଭଲ ଆସେ ଆପଣ ଦେଖିପାରୁଥିବେ। ମୁଁ ଏବେ ମୋ ଚିକେନ୍ କଷାର ମଜା ଉଠାଉଛି। ଆପଣଙ୍କୁ ମୁଁ କଷା ଖାଇସାରେ, ମୋ ତରକାରୀ ପୁରା ହେଇସାରିଲା ପରେ ଆପଣଙ୍କୁ ଜଣେଇବି, ଆପଣଙ୍କୁ ଦେଖାଇବି ଡାଇରେକ୍ଟ। ନର୍ମାଲ୍ ଚିକେନ୍ ଥିଲା, ସେଥିପାଇଁ ଆପଣଙ୍କୁ ରେସିପି ଦେଖେଇଲିନି। ନର୍ମାଲ୍ ଯେମିତି ମସଲା କଷି କରାଯାଏ, ସେଥିପାଇଁ ପକେଇଲି, କାହିଁକିନା ଆଗରୁ ଅଲରେଡ଼ି ଚିକେନ୍ ଦେଇଥିଲି। ଅବଶ୍ୟ କାଜୁ ଚିକେନ୍ ଦେଇଥିଲା, ଏଇଟା ନର୍ମାଲ୍ ଚିକେନ୍ ମୁଁ ଆଜି କରିଛି। ତ ମୁଁ ଏବେ ଖାଇସାରେ, ଲାଳ ବେଢ଼ି ମୁଁ ଅଟକି ପାରୁନି, ଜଲ୍ଦି ଖାଇଦିଏ, ଖାଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ମୋର ତ ଏବେ ଚିକେନ୍ ତରକାରୀ ପୁରା ରେଡ଼ି। କେତେ ପୁରା ୟମି ଦେଖାଯାଉଛି, ୱାଓ, କେତେ ପୁରା କଲରଫୁଲ୍ ଲାଗୁଛି, ଟେଷ୍ଟ ବି ବଢ଼ିଆ ତାର। ଆପଣ ଦେଖିପାରୁଥିବେ, ଏଠି ମୋର ଭାତ ହେଇଯାଇଛି। ଆପଣମାନେ ତ ଜାଣିଥିବେ, କାହିଁକିନା ଆଇଁଷ ଫାଇଁଷ କଲେ, ଆକ୍ଚୁଆଲି ଆଇଁଷ କିଛି ବି ମାଛ ହଉ ମାଂସ ହଉ କିଛି କଲେ ଆଉ କୌଣସି ବି ମାନେ ଦରକାର ନାହିଁ କିଛି ତା ପାଇଁ ସାଇଡ଼୍ ଆଇଟମ୍, ମାନେ ଡାଲି ହଉ। ଆଉ ଆମର ତ ଇଏ ବେଶୀ ଭଲ ପାଆନ୍ତିନି, ମୋତେ ବି ଭଲ ଲାଗେନି ଆଇଁଷ ଯୋଉଠି ସେଇଟା ଆଉ କ'ଣ ଦରକାର ଦରକାର ନାହିଁ। ବାସ୍, ଏବେ ମୋ ରୋଷେଇ ସରିଯାଇଛି। ବାସ୍, ଟାଇମ୍ ଏବେ ଆସିକି 2ଟା ହେଇଯାଇଛି। ଏବେ ଆମର ଇଏ ପ୍ରାୟ ପଳେଇ ଆସିବେ, ଆସିଲେ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେବି, ବାସନ ଫାସନ ମାଜିବି, ତାପରେ ରେଷ୍ଟ ଟିକେ ନେଇଯିବି। ତାପରେ ନେଇସାରିଲେ ଆପଣଙ୍କ ସହିତ ପୁଣି ଇଭିନିଂରେ କ'ଣ କେମିତି କରୁଛି ଟୋଟାଲ୍ ମୁଁ ଜଣେଇବି, ରାତିରେ କ'ଣ କରୁଛି। ଆଜି ମୁଁ ଟୋଟାଲ୍ ପୁରା ମର୍ଣ୍ଣିଂରୁ ଭିଡ଼ିଓ ଏଣ୍ଡ ଯାଏ, ଟୋଟାଲ୍ ଦିନମାନ ମୋର ଆଜି କ'ଣ କାମ, ପୁରା ମର୍ଣ୍ଣିଂଠୁ ନାଇଟ୍ ଟୋଟାଲ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଓକେ, ମୁଁ ଏବେ ଯାଉଛି, ହଜବେଣ୍ଡକୁ କଲ୍ କରେ, କେତେବେଳେ କ'ଣ ଆସିବେ, ଆସିଲେ ଖିଆପିଆ କରିବ, ତାପରେ କାମ ପୁଣି ବାସନ ମାସ, ସେ ଦୁନିଆ ବହୁତ କାମ ଅଛି। ତାପରେ ମୁଁ ଟିକେ ରେଷ୍ଟ ନେଇଯିବି, ତାପରେ ଯାଇକି ମୁଁ ପୁଣି ଆପଣମାନଙ୍କ ପାଖକୁ ପଳେଇ ଆସିବି। ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଲାଇକ୍ ସିଓର କରିବେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ଦେନ୍ ଠିକ୍ ଅଛି, ମୁଁ ଏବେ ପାଇଁ ଟିକେ ଟାଟା ବାଏ ବାଏ କରିଦେଉଛି। ମୁଁ ପୁଣି କାମ ଟିକେ ସାରିକି ମୁଁ ଆପଣମାନଙ୍କ ପାଖକୁ ପୁଣି ପଳେଇ ଆସିବି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଥିଲି ହବି ଆସିଲେ ଖିଆପିଆ କରିବୁ। ଏବେ ହବି ବି ଆସି ସାରିଲେଣି, ଖାଇବା ବି ମୁଁ ପୁରା ବାଢ଼ି ସାରିଲିଣି। ଏବେ ସେ ଖାଉଛନ୍ତି। କୁହ, କ'ଣ ଲାଗୁଛି ଖାଉଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି, ମାନେ ରେଜଲ୍ଟ ମିଳିଗଲା ରୋଷେଇର। ମୁଁ ବି ଯାଉଛି ଏବେ ଖାଇବି। ହେଇଗଲାଣି 2ଟା, 2:30 ପାଖାପାଖି ହେଇଗଲାଣି। ମୁଁ ଏବେ ଖାଇସାରେ, ଖାଇସାରିକି କାମ ପୁଣି ଆଉ କିଛି ଅଛି, ତାପରେ କ'ଣ କେମିତି କରୁଛି ମୁଁ ଆପଣଙ୍କ ସହିତ କଥା ହେଉଛି। ଭୋକ ଜୋର ଲାଗିଲାଣି, ବହୁତ ବି ଲେଟ୍ ହେଲାଣି। ମୁଁ ଏ ଖାଇସାରେ, ଖାଇକି ଆପଣଙ୍କ ସହିତ ପୁଣି କଥା। ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଡ୍ରେସ୍ ଚେଞ୍ଜ କରିଛି, ସାରିଛି, ୟାକୁ ବି ଧୁଆ ଧୁଇ ଧୋଇ ଦେଇଛି, ୟାକୁ ବି ଶୁଖେଇ ନେବି। ଆଉ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି, ସନ୍ଧ୍ୟା ଦେଇ ସାରିଲିଣି, ତାପରେ ଏବେ ଶୁଖାଶୁଖି କରିନେବି। ଆଉ ଆକାଶ କେତେ ବଢ଼ିଆ ଦେଖାଯାଉଛି ଇଭିନିଂ ଟାଇମ୍ରେ। ମୁଁ ଆପଣଙ୍କୁ ଦେଖାଉଛି ଆକାଶ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ଲାଲ ଦେଖାଯାଉଛି ପୁରା। କେତେ ଲାଲ ଦେଖାଯାଉଛି, ଦେଖିପାରୁଥିବେ ସୂର୍ଯ୍ୟ ପୁରା। ମୁଁ ବି ଲୁଗାପଟା ଶୁଖେଇନି, ଶୁଖେଇନି ଆପଣଙ୍କ ସହିତ ପୁଣି ଯାଇ କଥା ହେଉଛି। ଦେଖନ୍ତୁ, ମୋର ଏବେ କପଡ଼ା ସବୁ ସରିଗଲା। ଏଇ ଚାଲନ୍ତୁ ଯିବା। ସରିଗଲା, ମୁଁ ଯାଉଛି ଏବେ ଟିକେ କ'ଣ ଚା ଫା ଟିକେ ପିଇଦେବି, ପିଇକି ଆପଣଙ୍କ ସହିତ ମୁଁ ପୁଣି କଥା ହେଉଛି। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଟୋଟାଲ୍ ଦିନ ଯାକର ଆଜି ଭିଡ଼ିଓ କେମିତି ଲାଗିଲା? ଏବେ ତ ଟାଇମ୍ ହେଇଛି ପ୍ରାୟ କେତେ କହିଲେ 6:30 ହେଇଯାଇଛି। ଆଉ ଚା ଫା ପିଇଲୁ, ତାପରେ ମୁଁ ୟାପରେ ଆପଣମାନଙ୍କ ସହିତ ପୁଣି ଯାଇକି ଦେଖାଇବି ଡାଇରେକ୍ଟ କିଚେନ୍ରେ। କିଚେନ୍ରେ ଅବଶ୍ୟ ସେମିତି ମୋର କିଛି କାମ ନାହିଁ, ଖାଲି ଟିକେ ରୁଟି ହଉ କିମ୍ବା ପରଟା, ସନ୍ତୁଳା ଏମିତି କ'ଣ କିଛି ବନେଇବାର ଅଛି, ରାତିରେ ହାଲକା ଖାଇବାର ଅଛି। ଏଠି ମୁଁ ପୁରା ଚାଟା ପିଇକି ଆପଣଙ୍କ ସହିତ ମୁଁ କଥା ହେଉଛି। ମୋର ଏବେ କାମ ପୁରା ସରିଗଲା। ରାତି ଆସିକି କେତେ 9:30 ହେଇଗଲାଣି ପୁରା। ମୋର ଏବେ ସବୁ ରୋଷେଇବାସ ବି ସରି ସାରିଲାଣି, ହବି ବି ଆସି ସାରିଲେଣି। ହବି ସେପଟ ରୁମ୍ରେ ତାଙ୍କର ଅଫିସିଆଲି କିଛି କାମ ଆଉ ରହିଯାଇଛି, ସେ ଅଫିସ୍ କାମ କରୁଛନ୍ତି। ମୁଁ ବି ମୋର ରୋଷେଇ ସରିଯାଇଛି, ଯାଉଛି ଡାକିବି କ'ଣ କେତେବେଳେ ଖାଇବେ। ଖାଇଲା ପରେ ତାପରେ ଆଉ କିଛି କାମ ନାହିଁ, ଶୋଉଛି, ବାଏ। ତ ଆପଣମାନଙ୍କୁ ବି ବାଏ, ଗୁଡ଼୍ ନାଇଟ୍। ଆଉ ଆପଣମାନଙ୍କୁ ମୋ ଟୋଟାଲ୍ ଦିନସାରା ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।
ମୁଁ ଏବେ ରଖୁଛି ଫ୍ରେଣ୍ଡସ୍, ବାଏ, ଜୟ ଜଗନ୍ନାଥ, thank you.